ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କର ପ୍ରିୟ ମାନସର। SSC GD admit card ଆସିସାରିଛି। ଆପଣମାନେ ଠିକ୍ ଶୁଣିଛନ୍ତି, 27 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ଅଛି ଏବଂ କିଛିଟା କଥା ଆପଣମାନଙ୍କୁ ଜାଣି ରଖିବା ନିଶ୍ଚିତ ଆବଶ୍ୟକତା ରହିଛି। ଯେମିତିକି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କି ଫଟୋ ସେମ୍ ନଥିଲେ ଏକ୍ଜାମ୍ ସେଣ୍ଟରରୁ ବାହାର କରିଦେବେ। ସାର୍, କେଉଁ ଫଟୋ? ଆଡ଼ମିଟ୍ କାର୍ଡ଼ର ଯେଉଁ ଫଟୋ ଏବଂ ଆପଣମାନଙ୍କର ଆଧାର କାର୍ଡ଼ର ଯେଉଁ ଫଟୋ ଯଦି ସେମ୍ ନଥିବ, ଏକ୍ଜାମ୍ରୁ ଆପଣଙ୍କୁ ବାହାର କରିଦେବେ। ସାର୍, ଏକଥା କ'ଣ ସତ କି? ଏଇଟା ମୋର ନିଜସ୍ୱ ଚିନ୍ତାଧାରା ନୁହଁ, ଏଇଟା ଆପଣମାନଙ୍କର କମେଣ୍ଟସ୍। ଆଉ ଏଇଟା ବହୁତ ଜ୍ୟାଦା ଗୁରୁତ୍ୱପୂର୍ଣ୍ଣ କଥା। ଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କର ଜାଣି ରଖିବା ନିଶ୍ଚିତ ଆବଶ୍ୟକତା ରହିଛି। ଅଦରୱାଇଜ୍ ଆପଣମାନେ ମେ ବି ଏକ୍ଜାମ୍ରୁ ବଞ୍ଚିତ ହେଇଯିବେ। ସେଣ୍ଟରକୁ ଯିବେ, ପୁଣି ଆପଣଙ୍କୁ ସେମାନେ କ'ଣ କରିବେ ନା କହିବେ, "ଯାଅ ଭାଇ ସାହେବ, ଆପଣ ସେମ୍ ନୁହନ୍ତି, ଆପଣ ପର୍ଟିକୁଲାର ପିଲା ନୁହନ୍ତି, ଆପଣ ଯାଆନ୍ତୁ", ପଠେଇଦେବେ। ଠିକ୍ ଅଛି। ତ ଏ ବିଷୟରେ ଆମେମାନେ ପୁରା ଡିଟେଲ୍ସ ଆଲୋଚନା କରିବା। ତା ଛାଡ଼ିକିରି ଆପଣଙ୍କୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ବି ଦେଇଦେଇଛି। ଆପଣମାନେ ସେଠି ଯାଇକିରି ଆଡ଼ମିଟ୍ କାର୍ଡ଼ ନିଜ ନିଜ ଡାଉନଲୋଡ଼ କରିପାରିବେ। ଆମକୁ ଯିବା ପୂର୍ବରୁ କିଛି କଥା ଆପଣମାନେ ସମସ୍ତେ ଧ୍ୟାନ ରଖନ୍ତୁ। 27 ତାରିଖରେ ଯେହେତୁ ଆପଣମାନଙ୍କର ଏକ୍ଜାମ୍ ଅଛି, କେବଳ ସେହି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ବର୍ତ୍ତମାନ ହେଇଛି ଯେଉଁମାନଙ୍କର ଏକ୍ଜାମ୍ 27ରୁ ନେଇକରି 29 ତାରିଖ ପର୍ଯ୍ୟନ୍ତ ଅଛି। ମୋ କଥା ବୁଝିପାରିଲେ? ସେଇ 27, 28, 29 ୟାରି ଭିତରେ ଯାହାର ଏକ୍ଜାମ୍ ଅଛି, କେବଳ ସେଇମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି ବର୍ତ୍ତମାନ ବା ରିଲିଜ୍ ହେଇଛି। ଆଉ ଯେଉଁ ବାକି ଅଲଗା ଡେଟ୍ରେ ପିଲାମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ରିଲିଜ୍ କରିନାହାନ୍ତି। କାହିଁ କରିନାହାନ୍ତି? କାହିଁକି ନା ସାର୍, ଆପଣମାନଙ୍କୁ ଆଗରୁ ସେମାନେ ନୋଟିସ୍ ମାଧ୍ୟମରେ ଜଣେଇଛନ୍ତି କି ଆପଣଙ୍କର ଏକ୍ଜାମ୍ରୁ 2ରୁ 3 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ପାଇଯିବେ ଆଉ ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ପ୍ରଥମ ପଏଣ୍ଟ କ୍ଲିଅର୍। ଆଉ ବାକି ପଏଣ୍ଟ ରହିଲା କ'ଣ ନା ସାର୍, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଅଛି ଡେଟ୍ ଅଫ୍ ବାର୍ଥ, DOB ପଚାରୁଥିଲେ ସାର୍, ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ସହିତ ମ୍ୟାଚ୍ ନ କରେ, ଫିର୍ ବି ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଏଇଟା ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ। ଏଇଟା ହେଉଛି ମୋର କହିବା କଥା ନୁହଁ, ଆପଣଙ୍କର ଏସ୍ଏସ୍ସିର କହିବା କଥା। ଏବଂ ପ୍ରତିବର୍ଷ ସେମାନେ ବହୁତ ପିଲାଙ୍କୁ ବାରମ୍ବାର ରିଜେକ୍ଟ କରନ୍ତି ଏଇଥିପାଇଁ ଯେ ତାଙ୍କର ଆଧାର କାର୍ଡ଼ ଏବଂ ଆଡ଼ମିଟ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ ନ କରେ। ଠିକ୍ ଅଛି। ଆଉ ଯେଉଁ ଆପଣମାନଙ୍କର ଡାଉଟ୍ ଥିଲା କି ଆପଣଙ୍କର ପ୍ରଶ୍ନ ଥିଲା, ଆପଣଙ୍କର କମେଣ୍ଟ ଥିଲା କି ସାର୍, ଆମର ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି, ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋ ଅଛି, ଯଦି ମ୍ୟାଚ୍ ନ କରେ ତ ଆମକୁ କ'ଣ ଭଗେଇ ଦେବେ କି? ଭାଇ ସାହେବ, ଆପଣଙ୍କୁ ଭଗେଇବେନି। ଭଗଉଥିଲେ କେତେବେଳେ ନା ପୂର୍ବ ବର୍ଷ, ତା ପୂର୍ବ ବର୍ଷ, ଏମିତି 5 ବର୍ଷ, 10 ବର୍ଷ ପୂର୍ବରୁ ଆପଣଙ୍କୁ ଭଗଉଥିଲେ। କିନ୍ତୁ ଏ ବର୍ଷ SSC ଗୋଟେ ନୂଆ ତରିକା ଆପ୍ଲାଏ କରିଛି। କ'ଣ ନା ଲାଇଭ୍ ଫଟୋ ଆପଣମାନଙ୍କର ନେଇଛି। ମୋ କଥା ବୁଝିପାରିଲେ? ଆପଣମାନେ ନିଜେ କୁହନ୍ତୁ, ଯେଉଁମାନେ ଆଡ଼ମିଟ୍ କାର୍ଡ଼ରେ ଫଟୋ ସେଟା ଥିବ, ସେଟା ହେଉଛି ଆପଣଙ୍କର ଲାଇଭ୍ ଫଟୋ, ରାଇଟ୍? ଆଉ ଯେଉଁଟା ଆପଣଙ୍କର ଆଧାର କାର୍ଡ଼, ସେଟା ତ ଲାଇଭ୍ ଫଟୋ ନୁହଁ। ଆଧାର କାର୍ଡ଼ରେ ଆପଣମାନେ ହେଇପାରେ 5 ବର୍ଷ, 10 ବର୍ଷ ପୂର୍ବରୁ ଅପଡ଼େଟ୍ କରିଥିବେ, ନାଇଁ କି? ତ ସେଟା ମ୍ୟାଚ୍ କରିବନି। ସୋ ସେଥିପାଇଁ ବିଲକୁଲ ଆପଣମାନେ ଟେନସନ୍ ନିଅନ୍ତୁନି। ଲାଇଭ୍ ଫଟୋ ଆପଣଙ୍କର ଏଇଥିପାଇଁ ନିଆଯାଇଛି କି ପରୀକ୍ଷାରେ ବହୁତ ପ୍ରକାର ଘୋଟାଲା ପିଲାମାନେ କଲେ। କ'ଣ କଲେ ଯଦି ମୁଁ ସେଟାକୁ ଆପଣଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ ବନ୍ଧୁଗଣ, ସମସ୍ତେ ଜାଣିଛନ୍ତି ବହୁତ ପ୍ରକାର ଏମିତି ଫ୍ରଡ଼୍ ହେଇଥାଏ। ମୋ ନାଁ ସପୋଜ୍ କରନ୍ତୁ ଉମାକାନ୍ତ ମହାନ୍ତି, ସେମିତି ଅଲଗା ପିଲା ନାଁ ବି ଉମାକାନ୍ତ ମହାନ୍ତି ଥିବ। ସେମାନେ କ'ଣ କରନ୍ତି ନା ଏକ୍ସଚେଞ୍ଜ କରିଦିଅନ୍ତି। ଠିକ୍ ଅଛି, ନାମ ବି ସେମ୍ ଥିବ, ଆଧାର କାର୍ଡ଼ ସେମ୍ ତ ନଥିବ, ଫିର୍ ବି ତାଙ୍କ ସକଲ ଟିକେ ଟିକେ ମିଶିଯାଏ। ତେଣୁକରି ସେମାନେ କ'ଣ କରନ୍ତି ନା ଅସତ୍ ଉପାୟରେ ପରୀକ୍ଷାକୁ, ଠିକ୍ ଅଛି, ଯାଆନ୍ତି ଏବଂ ନିଜେ ପରୀକ୍ଷା ନ ଦେଇକି ତାଙ୍କ ପରି ଗୋଟେ କ୍ୟାଣ୍ଡିଡେଟ୍ସକୁ ସେମାନେ ପରୀକ୍ଷାରେ ବସାନ୍ତି। କେବଳ ସେଇଥିପାଇଁ ହିଁ ଆପଣଙ୍କର ଲାଇଭ୍ ଫଟୋ ନିଆଯାଇଛି ବା SSC ଏମିତି ପ୍ରକାର ଷ୍ଟେପ୍ ନେଇଛି। ଆଉ ଏ ଷ୍ଟେପ୍କୁ ମୁଁ ପର୍ସନାଲି ସ୍ୱାଗତ କରୁଛି। ଆଉ କେବଳ ମୁଁ ନୁହଁ, ଏଇ ଇନିସିଏଟିଭ୍ ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ ଇନିସିଏଟିଭ୍। କିନ୍ତୁ ଏସ୍ଏସ୍ସିକୁ ଟିକେ ୟା ଉପରେ ଆଉ ଟିକେ କାମ କରିବା ପାଇଁ ପଡ଼ିବ। କ'ଣ ନା ଆପଣମାନଙ୍କର ଯେମିତି ଲାଇଭ୍ ଫଟୋ ନେଲା, ଠିକ୍ ଅଛି, ସେମିତି ତାର ଏକ୍ଜାମ୍ ବଗେରା ଯେଉଁ ସିଡ୍ୟୁଲ୍ କରୁଛି, ଯଦି ସେଟାକୁ ଠିକ୍ଠାକ୍ କରିବ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଅଧିକରୁ ଅଧିକ ଉପକୃତ ହେଇପାରିବେ, ରାଇଟ୍? ଦ୍ୱିତୀୟ କଥା କ'ଣ ନା ବହୁତ ପିଲାଙ୍କର ଏକ୍ଜାମ୍ ସେଣ୍ଟର ରାଞ୍ଚି ପଡ଼ିଛି। ସମସ୍ତେ କହୁଛନ୍ତି, ସାର୍, ଆମେ ସ୍ଲଟ୍ ବୁକିଂ କରିନୁ। ୟେସ୍, we can understand, ଆମର ଏକ୍ଜାମ୍ ରାଞ୍ଚି ପକାଇ ଦେଇଛି, କିନ୍ତୁ ଆମେ ସ୍ଲଟ୍ ବୁକିଂ କରିଛୁ ଆଉ ସେଣ୍ଟର ବି ଚୁଜ୍ କରିଛୁ। ୟେସ୍, ମୁଁ ଏଇ ସେଣ୍ଟରରେ ଏକ୍ଜାମ୍ ଦେବି, ଫିର୍ ବି ଏକ୍ଜାମ୍ ରାଞ୍ଚି କ'ଣ ପାଇଁ ପଡ଼ିଛି? ରାଞ୍ଚି ତ ଏଠି ନୁହଁ ନା, ଝାଡ଼ଖଣ୍ଡରେ ଯାଇ ରାଞ୍ଚି। ଓଡ଼ିଶା ପିଲା ଝାଡ଼ଖଣ୍ଡରେ ଯାଇ ଏକ୍ଜାମ୍ କେମିତି କ'ଣ ଦେବେ? ଦେଖନ୍ତୁ ବନ୍ଧୁଗଣ, ମୁଁ କିଛି କଥା ଆପଣଙ୍କୁ ବର୍ତ୍ତମାନ ବି କହି ରଖୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, SSC ନିଜେ ଦେବାଳିଆ ହେଇଯାଇଥିଲା, ରାଇଟ୍? ଆପଣଙ୍କ ଏକ୍ଜାମ୍ ବି କରିବା କଥା ଆସି 2 ମାସ, 3 ମାସ ଡିଲେ ହେଇଗଲାଣି, ରାଇଟ୍? ତ ସେ ପାଇଁ ସିଷ୍ଟମ୍ରେ କେଉଁଠି ନା କେଉଁଠି ଗଡ଼ବଡ଼ ରହିଛି। ଆଉ ଯେହେତୁ ଆପଣଙ୍କର ଏକ୍ଜାମ୍ ସେଡ୍ୟୁଲ୍ ଅଲରେଡ଼ି ହେଇସାରିଛି ରାଞ୍ଚି, ଆପଣଙ୍କୁ ଯିବା ପାଇଁ ହିଁ ପଡ଼ିବ। ଆପଣମାନେ ବିଲକୁଲ ଭାବନ୍ତୁନି କି ନାଇଁ ସାର୍, ଆମର ରାଞ୍ଚି ପଡ଼ିଛି ଆଉ ମୁଁ ଚାହିଁଲେ ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିଦେବି, ଆପଣ ଚେଞ୍ଜ କରିପାରିବେ ନାହିଁ। ୱାନ୍ସ ଆପଣଙ୍କ ଆଧାର, ସରି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଯେଉଁ ସେଣ୍ଟର ଲେଖା ହେଇଛି, ଆପଣଙ୍କୁ ସେଇ ସେଣ୍ଟରକୁ ହିଁ ଯିବା ପାଇଁ ପଡ଼ିବ। ଆଉ ମୁଁ ଆଉ ଗୋଟେ କଥା ଏଇଠି ଆଡ଼୍ କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ଆଉ ଆପଣ ବହୁତ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିଛନ୍ତି, ଆପଣ ପୁରା ଲାଗିକି ଅଛନ୍ତି ମନ ପ୍ରାଣ ସହିତ, ତ ନିଶ୍ଚିତ ଭାବରେ ରାଞ୍ଚି ପଡ଼ୁ କିମ୍ବା ପାକିସ୍ତାନ, ଠିକ୍ ଅଛି, ଏକ୍ଜାମ୍ ତ ଆପଣଙ୍କୁ ଦେବାର ଅଛି ନା, ରାଇଟ୍? ଯଦି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି ତ I can understand, ଫିର୍ ବି ଆପଣ ଭବିଷ୍ୟତ ଗଢ଼ିବା ପାଇଁ ତ ଯିବା ପାଇଁ ପଡ଼ିବ, ରାଇଟ୍? ଆଉ ବେସିକ୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି କି ରାଞ୍ଚି ଯାଇପାରୁନି, ମୋତେ ମେସେଜ୍ କର, ମୁଁ ତୁମକୁ ଫାଇନାନ୍ସିଆଲ୍ ହେଲ୍ପ କରିବି, ତୁମେ ଯିବ ରାଞ୍ଚି ଆଉ ଏକ୍ଜାମ୍ ଦେଇକି ଆସିବ। କିନ୍ତୁ ଏକ୍ଜାମ୍ କେହି ବି ସ୍କିପ୍ କରିବେ ନାହିଁ, ଓକେ? ମୁଁ କାହିଁ କହୁଛି ସ୍କିପ୍ କରିବେନି? କାହିଁକିନା ଆପଣମାନେ ସମସ୍ତେ ଜାଣିନାହାନ୍ତି, ଗୋଟେ ଗୋଟେ ଏକ୍ଜାମ୍ ପାଇଁ, ଠିକ୍ ଅଛି, ଗୋଟେ ପିଲା ବହୁତ ଦିନ ଧରି ଅପେକ୍ଷା କରି ରହିଥାଏ, ଯେମିତିକି ଆପଣଙ୍କର SSC GD, ଠିକ୍ ଅଛି। ଏଥିରେ ଇରେଗୁଲାରିଟି ହେଲା, ସେଥିପାଇଁ ବହୁତ ପିଲା ଡିମୋଟିଭ୍ ହେଇଗଲେ ଆଉ ପଢ଼ାପଢ଼ି ବି ଛାଡ଼ିଦେଲେ। ମୁଁ ଏବେ ବି କହୁଛି, ଆଉ 2 ଦିନ ସମୟ ଅଛି ଆପଣମାନଙ୍କ ପାଖରେ। ଯାହାର ଏକ୍ଜାମ୍ 27 ତାରିଖରେ ଅଛି, ଯାହାର ଏକ୍ଜାମ୍ 28 ତାରିଖରେ ଅଛି, ସେମାନେ ବର୍ତ୍ତମାନ ଯେଉଁ 2 ଦିନ ଭିତରେ କମ୍ ସେ କମ୍ ଟିକେ ଆପଣ ଟିକେ ଜ୍ୟାଦା ସିରିୟସ୍ ହେଇଯାଆନ୍ତୁ। ଆଉ ହଁ, ଯେଉଁଦିନ ଏକ୍ଜାମ୍ ଥିବ ସେଦିନ ବେଶୀ ସିରିୟସ୍ ବିଲକୁଲ ହେବନି, ନର୍ମାଲ୍ ମୁଡ଼ରେ ଯିବେ ଆପଣମାନେ, ଠିକ୍ ଅଛି? ତ ବର୍ତ୍ତମାନ ଟିକେ ରିଭାଇଜ୍ ଉପରେ ଧ୍ୟାନ ଦିଅନ୍ତୁ ଆଉ ମକ୍ ବଗେରା ଦେବା କିଛି ଆବଶ୍ୟକ ନାହିଁ, ଯଦି ଆପଣମାନେ ମକ୍ ଦେଇଥିବେ ତ। ଯଦି ମକ୍ ଦେଇନାହାନ୍ତି ତ ଏଇ 2 ଦିନରେ ଦୁଇଟା ମକ୍ ଦେଇଦିଅନ୍ତୁ, ଠିକ୍ ଅଛି? ଆଉ ବାକି ରହିଲା କ'ଣ, ଯେଉଁମାନଙ୍କର ସବୁ ଲାଷ୍ଟରେ ଏକ୍ଜାମ୍ ଅଛି, ଆପଣମାନେ କ'ଣ କରିବେ? ସମସ୍ତେ ଜାଣିଛନ୍ତି, ଏକ୍ଜାମ୍ ସରିଲା ପରେ ଏକ୍ଜାମ୍ର ରିଭ୍ୟୁ କରାଯାଏ, ନାଇଁ କି? ହୁବହୁ ପେପର୍ ଆପଣଙ୍କର ଏଠି ଡାଇରେକ୍ଟଲି ନ କୁହା ହେଲେ ବି ଆପଣଙ୍କର ସେମ୍ ଯେମିତିଆ କୋଶ୍ଚିନ୍ସ ଆସିଥିଲା, ଏ ଚ୍ୟାନେଲରେ ମୁଁ ନିଜେ ଅପଲୋଡ଼ କରିବି। ଅଦରୱାଇଜ୍ ଆପଣମାନେ ଏ ଚ୍ୟାନେଲ୍ ନ ପଢ଼ିଲେ ନାହିଁ, ବହୁତ ଭଲ ଭଲ ଚ୍ୟାନେଲ୍ ଅଛି, ଯେମିତି ଆପଣଙ୍କର RWS sir ପଢ଼ାଉଛନ୍ତି, ନାଇଁ କି? ତ ମୁଁ ତାଙ୍କର ବି ସଜେଷ୍ଟ କରିବି, ଆପଣମାନେ ସେଠୁ ନାଇଁକି ରେଗୁଲାରଲି ଟେଷ୍ଟ ବଗେରା ଦିଅନ୍ତୁ। ମୁଁ ଚାହୁଁଛି ଆପଣମାନେ କେମିତି କ'ଣ ଏକ୍ଜାମ୍ରେ ୱିନ୍ କରନ୍ତୁ, ମୋର ଆଉ କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କର ସକ୍ସେସ୍ ହିଁ ମୋର ଖୁସି, ମୋର ଆଉ କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି? ତ କିନ୍ତୁ ଆପଣ ବିଲକୁଲ ସ୍କିପ୍ କରିବେନି, ଭାବିବେନି ଯେ ନାଇଁ, ମୁଁ ତ ବହୁତ ଜ୍ୟାଦା ଜ୍ଞାନୀ ହେଇଯାଇଛି, ମୋର କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ କିମ୍ବା କୌଣସି ଏକ୍ଜାମ୍ ରିଭ୍ୟୁ ଦେଖିବା ଦରକାର ନାହିଁ। ଯଦି ନ ଦେଖିବେ, ଆପଣମାନେ ନିଜେ ହିଁ ପ୍ରୋବ୍ଲେମରେ ଫସିବେ, ରାଇଟ୍? ତ ଯଦି ନ ଜାଣିପାରିବେ କେମିତି କ'ଣ କୋଶ୍ଚିନ୍ ଆସୁଛି, ତ କେମିତି କ'ଣ ଏକ୍ଜାମ୍ ଦେବେ? ଆପଣଙ୍କର ଭାଗ୍ୟ ବହୁତ ଭଲ ଯେ ଆପଣଙ୍କର ଏକ୍ଜାମ୍ ଟିକେ ଡିଲେ ହେଇଛି। ଡିଲେ ହେଇଛି ଇନ୍ the sense କ'ଣ ନା, ଯାହାର ଏକ୍ଜାମ୍ ପଛରେ ପଡ଼ିଛି, ଯେଉଁମାନଙ୍କର 27 28ରେ ଥିବ, ତାଙ୍କର କିଛି ଆଇଡ଼ିଆ ନଥିବ ଭାଇ ସାହେବ, କ'ଣ କେମିତି ଏକ୍ଜାମ୍ ଆସିବ, କ'ଣ କେମିତି କୋଶ୍ଚିନ୍। ସେମାନେ ଅଲରେଡ଼ି ଜାଣିଛନ୍ତି, କାହିଁକିନା ମୁଁ ଏ ଚ୍ୟାନେଲରେ ବହୁତ ସାରା ଅପଲୋଡ଼ ବି କରିଥିଲି ଭିଡ଼ିଓ ବଗେରା କି ଏଇଭଳିଆ କୋଶ୍ଚିନ୍ ପେପର୍ ଆସିବ। ଆଉ ଯେଉଁମାନେ ଦେଖିନାହାନ୍ତି ବି, ସେ ଭିଡ଼ିଓଟା ଯାଇ ଦେଖିଦେବେ। ଯେଉଁ ମ୍ୟାଥ୍ ଆପଣଙ୍କର ଅପଲୋଡ଼ ହେଇଛି, ସେମିତି ମ୍ୟାଥ୍ ଆସିବ, ଠିକ୍ ଅଛି? ମୁଁ ତ ମ୍ୟାଥ୍ ହିଁ ଅପଲୋଡ଼ କରିଛି ଏ ଚ୍ୟାନେଲରେ ବହୁତ ଜ୍ୟାଦା ଅଧିକ, ନାଇଁ କି? କିନ୍ତୁ ମୁଁ ଆଉ ଥରେ କହି ରଖୁଛି, ଏକ୍ଜାମ୍ ପେପର ରିଭ୍ୟୁ ଆପଣମାନେ ଜବରଦସ୍ତ ଦେଖିବେ, କମ୍ପଲସରି ଦେଖିବେ। ଆଉ ଯେଉଁମାନେ ନ ଦେଖିବେ, ପ୍ରୋବ୍ଲେମରେ ଫସିଯିବେ। ୟାକୁ ଛାଡ଼ିକି ଯାହାର ଯାହା ବି ଡାଉଟ୍ ଅଛି, କିଛି ବି ପ୍ରୋବ୍ଲେମ୍ ଥିବ, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ମେନସନ୍ କରିବେ। ମୁଁ again I am repeating you all, ମୋର ପୂର୍ବ ନମ୍ବର ଅଲରେଡ଼ି କିଛି ବି ପ୍ରୋବ୍ଲେମ୍ କାରଣରୁ, ଠିକ୍ ଅଛି, ସେ ନମ୍ବର ଆଉ ନାହିଁ। ସୋ ସେ ନମ୍ବରକୁ ଆପଣମାନେ ବାରମ୍ବାର ଟ୍ରାଏ କରିବେନି। କାହିଁ ଟ୍ରାଏ କରିବେନି? କାହିଁକିନା ମୁଁ ଚାହୁଁନି ଆପଣମାନେ ଟ୍ରାଏ କରିବେ, ସୁଇଚ୍ ଅଫ୍ ଦେଖିବ, ପୁଣି ଆପଣମାନେ ମନ ଦୁଃଖ କରିବେ। ମୋ କଥା ବୁଝିପାରୁଛନ୍ତି ନା? ସୋ କିଛି ବି କାରଣରୁ ସେଇଟା ନମ୍ବର ନାହିଁ, ଠିକ୍ ଅଛି। ଆପଣମାନେ ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପର୍ସନାଲି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଆନ୍ତୁ, ସେଠି ଅଛି ଲିଙ୍କ୍, ମୋତେ ସେଠି ବି କମେଣ୍ଟ କରିପାରିବେ, ଠିକ୍ ଅଛି। ମୋତେ ଡାଇରେକ୍ଟ DM କରନ୍ତୁ। ଯାହାର ଯାହା ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଉ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଆଉ ଗୋଟେ ନ୍ୟୁ ନମ୍ବର ବି ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। So I can touch with you, okay? ତାକୁ ଛାଡ଼ିକି ଭିଡ଼ିଓକୁ ହାଇପ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ବି କରିଦେବେ ଯଦି କେହି ପ୍ରୋବ୍ଲେମରେ ଫସୁଥିବ, ଓକେ। ଡାଇରେକ୍ଟ ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଲାଇକ୍ କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।